ମାନେ ପତ୍ରରୁ ରସ ବାହାରି ଯାଇଛି, ତାକୁ ତ ବାଟିକି କପଡ଼ାରେ ଛାଣିକି ମଧ୍ୟ ବହୁତ ଜଣ ପିଇଥାନ୍ତି। ଆଉ 10-15 ମିନିଟ୍ ତ ହୋଇଯାଇଛି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ପିଇଦେବେ। ଆଉ ଗଲାଥର ବି ମୁଁ ସେ ସ୍କୁଲରୁ ହିଁ ପତ୍ର ଆଣିକି ଏମିତି ଫୁଟେଇକି ହିଁ ପିଇଦେଲି। ଗୋଲମରିଚ ଦେଇକି ମଧ୍ୟ ତାକୁ ଫୁଟାଇଥାନ୍ତି। ପିଇଲେ 5ଟି, 3ଟି କି 7ଟି। ମୁଁ ତ କାଲି 21ଟି 21ଟି ଲେଖାଏଁ ଫୁଟେଇ ପିଇଲି। କାଲି ସ୍କୁଲରୁ ଆସିବା ପରେ ସନ୍ଧ୍ୟା ସମୟରେ ଆଉ ବର୍ତ୍ତମାନ ତ ପତ୍ର 7ଟା ପାଖାପାଖି ଥିଲା, ଛୋଟ ଛୋଟଟା। ଆଉ ଏହି ଶୀତ ଋତୁରେ ଯେତେ ସତର୍କ ହେଲେ ବି ମାନେ ଦେହ ବିଗିଡ଼ିଥାଏ ଆଉ ଜ୍ୱର, କାଶ, ଥଣ୍ଡା ମାନେ ହୋଇଥାଏ, ସର୍ଦ୍ଦି ମାନେ ଯେ ଜ୍ୱର ଛାଡ଼ିଗଲେ ସର୍ଦ୍ଦି କାଶ ବି କମିଯିବ। ଏଇଟା ଆୟୁର୍ବେଦିକ ଔଷଧ, ଏଇଟା ମାନେ ଭଲ। ଯେମିତି ଖାଇବା ମାନେ ନ ଖାଉଥିଲେ ବି ପିଇଲେ ଏଇଟା ହେବ। ହେଲେ ଡକ୍ଟରୀ ଔଷଧ ମାନେ ଖାଇବା ପରେ ହିଁ ଖାଇଥାନ୍ତି। ଯେହେତୁ ଏଇଠି ବାଟିବା ପାଇଁ କିଛି ସୁବିଧା ନାହିଁ କି କିଏ ବାଟି ଦେବା ପାଇଁ ନାହାନ୍ତି, ସେଥିପାଇଁ ମୁଁ ଏମିତି ପତ୍ରକୁ ଆଣିକି ତାପରେ ଫୁଟେଇକି ହିଁ ପିଇଦିଏ। ଆଉ ସେମିତି କରିକି ଗଲାଥର ମଧ୍ୟ ମୋ ଜ୍ୱର ଛାଡ଼ିଥିଲା। ଆପଣମାନେ ମଧ୍ୟ ଏହାକୁ ସେମିତି ଫୁଟେଇକି ପିଇପାରିବେ, ନହେଲେ ତାକୁ ବାଟିକି ରସ ବାହାର ମାନେ କପଡ଼ାରେ ଛାଣିକି ମଧ୍ୟ ପିଇପାରିବେ। ମାନେ ଗରମ ଅଛି, ଟିକେ ଥଣ୍ଡା ହୋଇଯାଉ।